ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ହେଉଛି ଶେଷ ଦିନ। ଗତକାଲି ବିଳମ୍ବିତ ରାତିରେ ଦେବ ଦମ୍ପତିଙ୍କର ଯୁଗଳ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ସହ ନଗର ପରିକ୍ରମା କରିଥିଲେ। ସହରରେ ସକାଳୁ ସକାଳୁ ଭକ୍ତମାନେ ଯୁଗଳ ଦର୍ଶନ ପାଇଁ ବିଭିନ୍ନ ଛକମାନଙ୍କରେ ପହଞ୍ଚି ପୂଜା କରୁଛନ୍ତି। ରାତି ତମାମ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର, ମୋଦିପଡ଼ାର ଜାଗେଶ୍ୱର ବାବା ଓ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଯୁଗଳ ଦର୍ଶନ ଶ୍ରଦ୍ଧାଳୁମାନେ କରିଥିଲେ। ଏହି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଦଳ ମଧ୍ୟ ଭାଗ ନେଇଥିଲେ। ଭୋରରୁ ଏହି ନଗର ପରିକ୍ରମା କିଛି ସମୟ ପାଇଁ ବନ୍ଦ ରହିଛି। ପୁଣି ଏହି ନଗର ପରିକ୍ରମା ଆରମ୍ଭ ହେବ, ଯାହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମକୁ ଦେଖି ପ୍ରାୟ 43 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ହେଉଛି ଶେଷ ଦିନ। ଗତକାଲି ବିଳମ୍ବିତ ରାତିରେ ଦେବ ଦମ୍ପତିଙ୍କର ଯୁଗଳ ବେଶରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଉ ଏହା ସହିତ ନଗର ପରିକ୍ରମା ମଧ୍ୟ କରାଯାଇଥିଲା। ସହରରେ ସକାଳୁ ସକାଳୁ ଭକ୍ତମାନେ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ପାଇଁ ବିଭିନ୍ନ ଛକମାନଙ୍କରେ ପହଞ୍ଚି ପୂଜା କରୁଛନ୍ତି। ତେବେ ରାତି ତମାମ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର, ମୋଦିପଡ଼ାର ଜାଗେଶ୍ୱର ବାବା ଓ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଯୁଗଳ ଦର୍ଶନ ଶ୍ରଦ୍ଧାଳୁମାନେ କରିଛନ୍ତି। ଏହି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଦଳ ମଧ୍ୟ ଭାଗ ନେଇଛନ୍ତି। ତେବେ ଆଜି ଭୋରରୁ ନଗର ପରିକ୍ରମା କିଛି ସମୟ ପାଇଁ ବନ୍ଦ ରହିଛି। ଆଉ କିଛି ସମୟ ପରେ ପୁଣି ନଗର ପରିକ୍ରମା ଆରମ୍ଭ ହେବ, ଯାହାକି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରାୟ 43 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଭକ୍ତ ଭଗବାନଙ୍କର ମିଳନ ହେଉଛି, ଉତ୍ସାହ କେମିତି ଦେଖୁଛନ୍ତି ଏବଂ ଆଜିର ସବୁ କାର୍ଯ୍ୟକ୍ରମ କ'ଣ?
ବର୍ତ୍ତମାନ ଆମେ ଅଛୁ ବାବା ବାଲୁଙ୍କେଶ୍ୱରଙ୍କର ଯେଉଁ ଅଛି ଆପଣଙ୍କର ଯୁଗଳ ମୂର୍ତ୍ତି ଦର୍ଶନ, ସେଇ ଜାଗା ସ୍ଥାନରେ ଅଛୁ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଭକ୍ତମାନେ। ବର୍ତ୍ତମାନ ନାହିଁ ନଥିବା ଭିଡ଼ ମଧ୍ୟ ବର୍ତ୍ତମାନ ସମୟରୁ ଦେଖିବାକୁ ମିଳିଲାଣି। ଲୋକମାନେ ଆସୁଛନ୍ତି, ଯେହେତୁ ଯୁଗଳ ମୂର୍ତ୍ତିକୁ ସମସ୍ତେ ଅପେକ୍ଷା କରିକି ଥାଆନ୍ତି। ଯେହେତୁ ଯଦି ଆମେ ଶୀତଳ ଷଷ୍ଠୀର କଥା କହିବା, ତାହେଲେ ଯୁଗଳ ମୂର୍ତ୍ତି ଦର୍ଶନ ହିଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦର୍ଶନ ଥାଏ। ତ ତାକୁ ଦର୍ଶନ କରିବା ପାଇଁ ଛୋଟ ଛୋଟ ଛୁଆମାନେ ନିଜ ପରିବାର ସହିତ ଆସୁଛନ୍ତି। ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସିଛନ୍ତି, ବିଭିନ୍ନ ଘରେ କୁଣିଆ ଆସିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ବୟସ୍କ ଲୋକ କୁହନ୍ତୁ, ଆପଣଙ୍କର ସବୁ ବର୍ଗର ଲୋକ ଆସିକି ଦର୍ଶନ କରୁଛନ୍ତି। ଏ ହେଉଛି ବାବା ବାଲୁଙ୍କେଶ୍ୱରଙ୍କ ଯୁଗଳ ମୂର୍ତ୍ତି ଦର୍ଶନ। କୁହାଯାଏ ଯୁଗଳ ମୂର୍ତ୍ତି ଦର୍ଶନ ସବୁଠାରୁ ଦର୍ଶନ କଲେ ସବୁଠାରୁ ଅଧିକ ପୁଣ୍ୟ ମିଳିଥାଏ। ଲୋକଙ୍କର ବିଶ୍ୱାସ ଆସ୍ଥା ରହିଛି ଯେ ଯୁଗଳ ମୂର୍ତ୍ତି ଦର୍ଶନ କରିବେ। କିଛି ଲୋକ ଉପାସ ରହୁଥିବା ମଧ୍ୟ କଥା ସାମ୍ନାକୁ ବେଳେବେଳେ ଆସେ। ଅନ୍ୟପଟେ ଏହି ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ କିନ୍ନରମାନେ ମଧ୍ୟ ଅପେକ୍ଷା କରିଥାନ୍ତି ବର୍ଷ ତମାମ। ଯେହେତୁ ଏହି ଯୁଗଳ ମୂର୍ତ୍ତି ଦର୍ଶନ କରିବା ସହିତ ଯୁଗଳ ମୂର୍ତ୍ତିର ଯେଉଁ ଶୋଭାଯାତ୍ରା ଅଛି, ସେ ଶୋଭାଯାତ୍ରାରେ ସେମାନେ ନୃତ୍ୟ ପରିବେଷଣ କଲେ ତାଙ୍କର କିନ୍ନର ଜନ୍ମରୁ ମୁକ୍ତି ପାଇଥାନ୍ତେ ବୋଲି ଗୋଟେ ବିଶ୍ୱାସ ରହିଛି। ତେଣୁକରି ସେମାନେ ମଧ୍ୟ ଛୁଟି ଆସନ୍ତି। ଯେତେବେଳେ ଯୁଗଳ ମୂର୍ତ୍ତିଙ୍କ ଶୋଭାଯାତ୍ରା ଚାଲେ, ସେଇ ଶୋଭାଯାତ୍ରାରେ ସେମାନେ ନୃତ୍ୟ ପରିବେଷଣ କରିବା ପାଇଁ। ଇଏ ହେଉଛି ସିଧାସଳଖ ଚିତ୍ର। ଆମେ କହିପାରିବା ଯେ ଗତ ରାତିରୁ ରାତି 12ଟା ପରେ ମହାଆଳତୀ ହେଇଥିଲା। ମହାଆଳତୀ ପରେ ନଗର ପରିକ୍ରମାରେ ବାହାରିଥିଲେ ଯୁଗଳ ମୂର୍ତ୍ତି। ଆଉ ବର୍ତ୍ତମାନ ଯୁଗଳ ମୂର୍ତ୍ତି ଅଧା ବାଟରେ ଅଟକିଛନ୍ତି, ଯେହେତୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଅଧା ବାଟରେ ଅଟକିଥାନ୍ତି। ଏ ପାଖାପାଖି 9ଟା 10ଟା ପର୍ଯ୍ୟନ୍ତ ଭକ୍ତମାନେ ଏଠି ଦର୍ଶନ କରିବେ। ପୁଣି ଥରେ ନଗର ପରିକ୍ରମାରେ ବାହାରିବେ ଯୁଗଳ ମୂର୍ତ୍ତି। ସାର୍, କେତେବେଳେ ଶୋଭାଯାତ୍ରା ପୁଣି ବାହାରିବ?
ବର୍ତ୍ତମାନ ଆଜ୍ଞା 10ଟା ସମୟ ଅଛି ଆମର। 10ଟାଟା ଟିକେ ହେଇପାରେ 10:30, 10:30ରେ ପୁଣି ଆସିଯିବେ। ତାପରେ ସବୁ ପାର୍ଟି ମାନେ ଆକ୍ଚୁଆଲି ଟିକେ ରେଷ୍ଟ କରିଥିବେ, ତ ପାର୍ଟିମାନଙ୍କୁ ସବୁ ନେଇକି ଆଣିକି ପୁଣି ରଥ ଚଢ଼ିକି ତାପରେ ଯାତ୍ରାଟା ଆରମ୍ଭ ହେବ। ଜଳଖିଆ ଫଳଖିଆ
ଇଏ ଶକ୍ତିର ଗୋଟେ ମିଳନ କୁହାଯାଏ, ପୁରୁଷ ଶକ୍ତିର ଗୋଟେ ମିଳନ କୁହାଯାଇପାରେ। ୟାର କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି?
ଆଜ୍ଞା, ଯେତେବେଳେ ବି ଆମର ପାର୍ବତୀଙ୍କ ଇଏ ହୁଏ, ପାର୍ବତୀ ଯାଆନ୍ତି ମା ଘରକୁ, ତାପରେ ରୁଦ୍ରାଭିଷେକ ହୁଏ। ଆଜି ମଧ୍ୟ ମନ୍ଦିରରେ ପୁଣି ଗୋଟେ ପୂଜା ଚାଲିଥିବ, ରୁଦ୍ରାଭିଷେକ ହେବ, ସାତ ଆବର୍ତ୍ତନରେ ରୁଦ୍ରାଭିଷେକ ହୁଏ। ତ କହୁଛନ୍ତି ଶିବ ଶକ୍ତି ମିଳନ ହେଲେ ଧରାପୃଷ୍ଠ ପୁଣି ଶାନ୍ତି ହେବ। ମାନେ ଖରା ହେଉଛି, ଖରାରୁ ଇଏ ହେଇକି ଶୀତଳତା ଆସିବ, ସେଥିପାଇଁ ଶୀତଳଷଷ୍ଠୀ ଯାତ୍ରା ରଖାହେଇଛି।
ଯାତ୍ରାର ସମୁଦ୍ର ଯାତ୍ରା ଇଏ ହେଉଛି ଗୋଟେ ମୁଖ୍ୟ ଦର୍ଶନ, ଲୋକଙ୍କ ଅପେକ୍ଷା ଥାଏ ବର୍ଷ ତମାମ।
ଆଜ୍ଞା, ଏଇଟା ମୁଖ୍ୟ ଦର୍ଶନ। ପୁରା ଲୋକ ପୁରା ୱେଟ୍, ଆପଣ ନିଜେ ଦେଖୁଛନ୍ତି, ସକାଳୁ ସମସ୍ତେ ଗାଧେଇକି ଆସିଗଲେଣି, ମାନେ ପୂଜା ଇଏ କରିବା ପାଇଁ, ଦର୍ଶନ କରିବା ପାଇଁ।
ଆଉ ସବୁ ବର୍ଷ ଏଇଟା ହୁଏ। ଏଠୁ ଗଲା ପରେ ପୁଣି ଆର ଆମକୁ ଇଏକୁ ପହଞ୍ଚିବାକୁ 5ଟା ହେଇଯିବ।
ନିହାତି ପକ୍ଷେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଶୋଭାଯାତ୍ରା ଚାଲିବ। ସନ୍ଧ୍ୟା ସମୟରେ ହିଁ ମନ୍ଦିରକୁ ଯୁଗଳ ମୂର୍ତ୍ତି ପ୍ରବେଶ କରିବେ। କିନ୍ତୁ ସବୁଠାରୁ କେଉଁଠି ନା କେଉଁଠି ଯେ ଶୋଭାଯାତ୍ରା ଚାଲେ ମୁକେଶ, ପାଖାପାଖି ଯଦି ଆମେ ଅନୁମାନ କରିବା ତାହେଲେ ଅନୁମାନିକରି କହିବା 10,000 ଉର୍ଦ୍ଧ୍ୱ କଳାକାରଙ୍କ ସମାଗମ ହୁଏ। ଆପଣ ଇଏ ଗୋଟେ ବଡ଼ ଜିନିଷ ଥାଏ ଶୀତଳ ଷଷ୍ଠୀରେ ଯେ ଯେଉଁ ଲୋକକଳା ଲୋକନୃତ୍ୟ ରହିଛି, ସେ ଲୋକକଳା ଲୋକନୃତ୍ୟ ପରିବେଷଣ କରାଯାଇଥାଏ। ବିଭିନ୍ନ ରାଜ୍ୟ ବାହାରୁ ସାଂସ୍କୃତିକ ଦଳମାନେ ଆସିଥାନ୍ତି, ସେମାନେ ତାଙ୍କ କଳା ପ୍ରଦର୍ଶନ କରିଥାନ୍ତି। ଗୋଟେ ବଡ଼ ଧରଣର ଗୋଟେ ଶୋଭାଯାତ୍ରା ଚାଲିଥାଏ। ଗତ ରାତିରୁ ସେ ଶୋଭାଯାତ୍ରା ଚାଲିଛି, ଆସନ୍ତା ସନ୍ଧ୍ୟା ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲିବ। ଗୋଟେ ବଡ଼ ଧରଣର ଶୋଭାଯାତ୍ରା ଚାଲିବ। ଇଏ ଗୋଟିଏ ଯାତ୍ରା କମିଟି, ସବୁ ଯେଉଁ ଯେଉଁ ଯାତ୍ରା କମିଟି ଶୀତଳ ଷଷ୍ଠୀ ଆୟୋଜନ କରୁଛନ୍ତି ସମସ୍ତଙ୍କ ଶୋଭାଯାତ୍ରା ଚାଲିବ ଆଉ ବଡ଼ ଧରଣର ଶୋଭାଯାତ୍ରା ଚାଲିବ। ଯେମିତି ଏ ଛୋଟ ପାଖାପାଖି 10,000 ଉର୍ଦ୍ଧ୍ୱ କଳାକାର ବିଭିନ୍ନ ଯାତ୍ରା କମିଟିରେ ଅଛନ୍ତି, ସେମାନେ ତାଙ୍କ ନୃତ୍ୟ ଗୀତ ପରିବେଷଣ କରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଯେଉଁ ଲୋକମାନେ ଅପେକ୍ଷା କରିଥାନ୍ତି ବର୍ଷ ତମାମ, ବର୍ତ୍ତମାନ ସେମାନେ ଆସିକି ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି, ଏ ଭଗବାନଙ୍କ ନିକଟରେ ନିଜ ଦୁଃଖ ଜଣାଉଛନ୍ତି, ନିଜର ଯେଉଁ ମାନସିକ ଅଛି କିମ୍ବା ଯେଉଁ ଗୁହାରି ଅଛି ସେ ଭଗବାନଙ୍କୁ ଜଣାଉଛନ୍ତି। ଆମେ କହି ଏଇଠୁ ଅନୁମାନ କରାଯାଇପାରେ ଯେ ଲୋକମାନେ ବର୍ଷ ତମାମ ଗୋଟିଏ ଦିନକୁ ଅପେକ୍ଷା କରିଛନ୍ତି କେବେ ଶୀତଳ ଷଷ୍ଠୀ ଆସିବ ଆଉ ଯୁଗଳ ମୂର୍ତ୍ତି ନଗର ପରିକ୍ରମାରେ ବାହାରିବେ। ଆଉ ନଗର ପରିକ୍ରମାରେ ବାହାରିଲା ପରେ ସେମାନେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଦର୍ଶନ କରିବେ କେଉଁଠି ନା କେଉଁଠି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଯାତ୍ରା କମିଟି କୁହାଯାଉ, ଜିଲ୍ଲା ପ୍ରଶାସନର କଥା କୁହାଯାଉ, ପୁଲିସ ବିଭାଗର କଥା କୁହାଯାଉ, ସମସ୍ତେ ସୁରକ୍ଷା ପ୍ରତି ସଚେତନ ରହିଛନ୍ତି। ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ବିଭିନ୍ନ ସ୍ଥାନରେ ଆପଣ ସରବତ କୁହନ୍ତୁ, ପାଣି କୁହନ୍ତୁ, ଖାଇବା କଥା କୁହନ୍ତୁ, ସେମାନେ ବାଣ୍ଟୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ। ତ ଲକ୍ଷ ଲକ୍ଷ ଲୋକଙ୍କ ଯେତେବେଳେ ସମାଗମ ହୁଏ, ତାକୁ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ମଧ୍ୟ ଟ୍ରାଫିକ୍ ପରିବର୍ତ୍ତନ କରାଯାଇଛି, କିଛି ରାସ୍ତାକୁ ବନ୍ଦ କରାଯାଇଛି, ଅନ୍ୟ ରୁଟ୍କୁ ଛଡ଼ାଯାଉଛି। ଯେଉଁ ଯେଉଁ ଅଞ୍ଚଳରେ ଶୋଭାଯାତ୍ରା ଯିବ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଗୁଡ଼ିକୁ ବାରଣ କରାଯାଇଛି। କେବଳ ପୁଲିସ ଅନୁମତି ଥିବା କିମ୍ବା ପୁଲିସ ପାରମିସନ୍ ଥିବା କିଛି ବାଇକ୍ କିମ୍ବା କିଛି ଗାଡ଼ି ସେ ଭିତରକୁ ପ୍ରବେଶ କରିପାରିବେ, ଅନ୍ୟତ୍ର କୌଣସି ପ୍ରକାର ଗାଡ଼ି ଭିତରକୁ ପ୍ରବେଶ କରିପାରିବେ ନାହିଁ। ମୁକେଶ।
ବିଷ୍ଣୁ, ବର୍ଷ ତମାମ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରି ରହିଥାନ୍ତି ଯେ କେବେ ଶୀତଳ ଷଷ୍ଠୀ ଆସିବ ଏବଂ ଆଜି ଯେତେବେଳେ ଶେଷ ଦିନ ରହିଛି, ଭକ୍ତମାନଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଭିଡ଼ କେମିତି ରହୁଛି? ବିଷ୍ଣୁ, ବର୍ଷ ତମାମ ଲକ୍ଷ ଲକ୍ଷ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ କେବେ ଶୀତଳ ଷଷ୍ଠୀ ଆସିବ ଏବଂ ଆଜି ଯେହେତୁ ଶେଷ ଦିନ ରହିଛି, ବର୍ତ୍ତମାନ ସମୟରେ ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି?
ନିହାତି ପକ୍ଷରେ ଦେଖନ୍ତୁ, ମୁକେଶ, ସିଧାସଳଖ ଚିତ୍ର ଦେଖି ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଭିଡ଼ ଲାଗି ରହିଛି, ଭକ୍ତମାନେ ଆସିବା ଆରମ୍ଭ କଲେଣି। ଏ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ସକାଳୁ, ଯେହେତୁ ପାଖାପାଖି 10ଟାରୁ 10:30 ପର୍ଯ୍ୟନ୍ତ ଏଠି ପୂଜା ଅର୍ଚ୍ଚନା ଚାଲିବ, ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନେ ଆସିକି ଦର୍ଶନ କରିପାରିବେ। କିନ୍ତୁ ତାପରେ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ, କିନ୍ତୁ ପୂଜା ଅର୍ଚ୍ଚନା ଯେଉଁ ଥାଏ ଚାଲୁଥିବା ଶୋଭାଯାତ୍ରା ଚାଲୁଥିବା ସମୟରେ ହିଁ କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଶୋଭାଯାତ୍ରା ଅଟକିଛି, ତେଣୁକରି ଭକ୍ତମାନେ ଶାନ୍ତିରେ ଆସି ଦର୍ଶନ କରୁଛନ୍ତି। କୌଣସି ଭିଡ଼ ଲାଗି ରହିଛି, ଲୋକମାନେ ବାହାରୁ ଆସୁଥିବା ଲୋକମାନେ ଆସିବା ଆରମ୍ଭ କଲେଣି। ଏ ଶାନ୍ତିରେ ଲୋକମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆପଣଙ୍କୁ ଯଦି କହିବେ ପୁରା ଚିତ୍ର ଦେଖୁଛନ୍ତି, ପ୍ରଥମେ ଯେଉଁ ଅଛନ୍ତି ସିଂହ ଉପରେ ଅଛନ୍ତି ସେ ପାର୍ବତୀ ମାତା ଅଛନ୍ତି, ପଛଆଡ଼େ ଯେଉଁ ଅଛନ୍ତି ସୁର୍ଣ୍ଣ ଅଳଙ୍କାର ସଜେଇକି ଯିଏ ଅଛନ୍ତି ସେ ହେଉଛି ବାବା ବାଲିଙ୍କେଶ୍ୱର ରହିଛନ୍ତି। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି। ଯାଉଥିବା ଯେଉଁ ବାହାରୁ ଆସିଛନ୍ତି ଯେଉଁ ଦୋକାନୀମାନେ, ସେମାନେ ଚାଲିକି ଯାଉଥିଲା ମଧ୍ୟ ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆମେ କହିପାରିବା ଗୋଟେ ଭକ୍ତିମୟ ପରିବେଶ ଆଜି ସମ୍ବଲପୁର ହେଇଛି। ଯେହେତୁ ଆପଣ ସମ୍ବଲପୁର ଅଧିକାଂଶ ଗଳି କୁହାଯାଇପାରିବ ବା ଅଧିକାଂଶ ରାସ୍ତା ଉପରେ ଶୋଭାଯାତ୍ରା ଅଟକିଛି, ସବୁ ସ୍ଥାନରେ ଲୋକଙ୍କ ଭିଡ଼ ଲାଗି ରହିଛି। ଲୋକମାନେ ଖେଳିକିରି ଯଦିଓ ଖେଳିକିରି କୁହାଯାଇପାରେ ସହରର ବିଭିନ୍ନ ସ୍ଥାନରେ ଲୋକମାନେ ରହିକି ଦର୍ଶନ କରୁଛନ୍ତି, କିନ୍ତୁ ସବୁ ମେଢ଼ରେ ବର୍ତ୍ତମାନ ଯାହା ସୂଚନା ରହୁଛି ଭିଡ଼ ଲାଗି ରହିଲାଣି। ଆଉ ଲୋକମାନେ ଶାନ୍ତିରେ ଆସିକି ବର୍ତ୍ତମାନ ଶିବ ପାର୍ବତୀଙ୍କ ଦର୍ଶନ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ମୁକେଶ।
ବିଷ୍ଣୁ, ସନ୍ଧ୍ୟା ଗଡ଼ିଲେ ଲୋକଙ୍କର ଭିଡ଼ ହୁଏତ ଅଧିକ ବଢ଼ିପାରେ, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? ଓକେ, ଏହାର ଭିତରେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଥିଲେ ସମ୍ବଲପୁରରୁ। ଏବଂ ଶୀତଳ ଷଷ୍ଠୀର ଆଜି ହେଉଛି ଶେଷ ଦିନ। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଦେବ ଦମ୍ପତିଙ୍କର ଯୁଗଳ ବେଶ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି।